ମାଲକାନଗିରି ଜିଲ୍ଲା କାଳିମେଳା ଅଞ୍ଚଳରେ ଏକ ଦାମୀ ଥାର୍ ଗାଡ଼ିକୁ ପୋଡ଼ି ନଷ୍ଟ କଲେ ଦୁର୍ବୁତ୍ତ। ଘଟଣା ପଛରେ ଗଞ୍ଜେଇ ଚାଲାଣର ସନ୍ଦେହ କରୁଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତି ପ୍ରାୟ 11ଟାରୁ 11:30 ମଧ୍ୟରେ ଏକ କଳା ରଙ୍ଗର ଥାର୍ ଗାଡ଼ି ଅତି ଦ୍ରୁତ ଗତିରେ ଏମ୍ପିଭି 33 ଗାଁ ଭିତର ରାସ୍ତା ଦେଇ ଯାଇଥିଲା। ଏହାପରେ ଗ୍ରାମ ଶେଷରେ ଥିବା କେନାଲ ପାର ହୋଇ ମୋଟାଗୁଡ଼ା ଆଦିବାସୀ ପଡ଼ା ନିକଟସ୍ଥ ପାହାଡ଼ ପାଖରେ ଗାଡ଼ିଟିରେ ନିଆଁ ଲଗାଇ ଦୁର୍ବୃତ୍ତମାନେ ସେଠାରୁ ଚମ୍ପଟ ମାରିଥିଲେ। ଏହି ଘଟଣା ସମ୍ପର୍କରେ କାଳିମେଳା ଥାନା ଅଧିକାରୀ ପ୍ରଭୁଦତ୍ତ ବିଶ୍ୱାଳ ଏକ ବଡ଼ ଖୁଲାସା କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଗାଡ଼ିରେ ବେଆଇନ ଭାବେ ଗଞ୍ଜେଇ ଚାଲାଣ କରାଯାଉଥିବା ସନ୍ଦେହ କରାଯାଉଛି ଏବଂ ପୋଲିସ ହାତରେ ଧରାପଡ଼ିବା ଭୟରେ ହିଁ ଅଭିଯୁକ୍ତମାନେ ନିଜ ଗାଡ଼ିରେ ନିଆଁ ଲଗାଇ ଦେଇଥାଇ ପାରନ୍ତି। ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ବର୍ତ୍ତମାନ ତଦନ୍ତକୁ ଅଧିକ ଜୋରଦାର କରିଛି। ମାଲକାନଗିରିରୁ ପ୍ରବୀଣ ବିହାରୀଙ୍କ ରିପୋର୍ଟ, ଏନ୍ଟିଭି।